ଦେଶୀ ମଦ ପ୍ରସ୍ତୁତ ବେଳେ ବିପୁଳ ପରିମାଣର ମଦ ଜବତ କଲା ଟିଟିଲାଗଡ ପୋଲିସ। ଟିଟିଲାଗଡ ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାହାନ୍ତିଆରୁ ଡୁମେରବାହାଲ ନିକଟ କୁଟ୍ରାକେନ୍ ଗ୍ରାମଠାରେ ଦେଶୀ ରନ୍ଧା ପ୍ରସ୍ତୁତ ହେଉଥିବା ଖବର ପାଇ ପାହାନ୍ତିଆରୁ ସେହି ସ୍ଥାନକୁ ପୋଲିସ ସଦଳବଳେ ପହଞ୍ଚି ପାଣି ଥିବା ଜୋର ଭିତରେ ପଶି ଡ୍ରମ୍ମାନଙ୍କ ଭିତରେ ରଖାଯାଇଥିବା ମଦ ଜବତ କରିଛନ୍ତି। ଡ୍ରମ୍, ବ୍ୟାରେଲ, ପିକା ସହ 1400 ଲିଟର ମଦ ଜବତ କରିବା ସହ ତାକୁ ନଷ୍ଟ କରିଦେଇଛନ୍ତି। ଏହି ଚଢ଼ାଉରେ ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ, ଏଏସ୍ଆଇ ସୁଭାଷ ଚନ୍ଦ୍ର ସାହୁ, କାର୍ତ୍ତିକ ପ୍ରଧାନ, ପିଏସ୍ଆଇ ଆଶିଷ କୁମାର ବିଶ୍ୱାଳ, କନେଷ୍ଟବଳ ଆକାଶ ବେହେରା, ଗୌରାଙ୍ଗ ଶବର, ଓପିଏଫ୍ ଭାଗୀରଥି ବାଲା, ରାୱା ମୁତା, ନରେଶ କହଁର, ଟିକୁ କିର୍ସାନୀ ସାମିଲ ଥିଲେ।
2024 ଅର୍ଲି ମର୍ଣ୍ଣିଂରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଡୁମେରବାହାଲ ଜଙ୍ଗଲ ଭିତରେ ଗୋଟେ କୁଟ୍ରାକେନ୍ ଗାଁ ପାଖରେ ମଦ କନସିଲ୍ ହେଇକି ଅଛି। ଏବଂ ସେଇଥିରୁ ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆମେ ତାକୁ ରେଡ୍ କରିଥିଲୁ। ଏବଂ ରେଡ୍ରେ ଆମର ଆଇଡି ଲିକର ପାଖାପାଖି 500 ଲିଟର ଏବଂ ଯେଉଁଟା ଆମର ଫର୍ମେଣ୍ଟେଡ୍ ମହୁଆ ୱାଶ୍ ହେଉଛି, ମହୁଆ ପୋଚ, ସେଇଟା 1400 ଲିଟର ଆମେ ସିଜ୍ କରିଛୁ ଏବଂ ବର୍ତ୍ତମାନ ତାର ଫର୍ଦର ଲିଗାଲ ଆକ୍ସନ୍ ଯାହା ବି ହେବ ସେଇଟା ନିଆଯିବ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।